20 ଘଣ୍ଟା ଧରି ଛଟପଟ ହେଲେ ରୋଗୀ। ଲୋକେ ଦେଖିଲେ, ମୋବାଇଲରେ ଭିଡିଓ ଉଠାଇଲେ, ଆମ୍ବୁଲାନ୍ସ ମଧ୍ୟ ଆସିଲା, କିନ୍ତୁ କରୋନା ରୋଗୀ ହୋଇଥିବା ଆଶଙ୍କା କରି ହସ୍ପିଟାଲକୁ ନେଲା ନାହିଁ। ଶେଷରେ ରୋଗୀ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ। ହସ୍ପିଟାଲ ଯାଇ ନପାରିବାରୁ 55 ବର୍ଷୀୟ ଶିବପ୍ରସାଦ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗଛ ମୂଳେ ଛଟପଟ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମ୍ବୁଲାନ୍ସ ବି ସାର୍ ଆସିଲା। ଆମ୍ବୁଲାନ୍ସର ଡ୍ୟୁଟି କ'ଣ? ଗୋଟେ ପେସେଣ୍ଟକୁ ନେଇକି ମେଡ଼ିକାଲରେ ପହଞ୍ଚିବା ତା ଡ୍ୟୁଟି, କିନ୍ତୁ ମୋ ବାବାକୁ ଆମ୍ବୁଲାନ୍ସ ନେଲାନି। ଯେହେତୁ ତାଙ୍କର ରିଲେଟିଭ୍ କି ନଥିଲେ ନେବିନି କହିଲା। ସମସ୍ତେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ସେବା କାହିଁକି ହେଇଛି ମୋତେ କୁହନ୍ତୁ ଆପଣ। କ'ଣ ପାଇଁ ସେ ସେବା ହେଇଛି? ଯଦି ଗୋଟେ ପେସେଣ୍ଟ ବଞ୍ଚୁନି, କ'ଣ ପାଇଁ ସେ ସେବା ହେଇଛି ମୋତେ କୁହନ୍ତୁ। ଆସିକି ଆମ୍ବୁଲାନ୍ସ ରିଟର୍ନ ହେଇକି ଘଣ୍ଟାଟେ ରହିକି ପଳେଇଛି। ସାହି ଲୋକ ସମସ୍ତେ ଭିଡ଼ିଓ କରୁଛନ୍ତି। ଏଇଟା କ'ଣ ଆମର ମାନବିକତା? କରୋନାରେ ତାଙ୍କ ମୋବାଇଲ ଚୋରି ହେଇଛି, କିନ୍ତୁ ତାଙ୍କୁ କିଏ ଉଠେଇକି ନେଇନାହାନ୍ତି। ଯଦି ବି ଆମ୍ବୁଲାନ୍ସ ଆସିଥିଲା, ଗ୍ଲୋଭ୍ସ ପିନ୍ଧିକି କାହିଁକି ନେଲାନି ତାଙ୍କୁ? ଗ୍ଲୋଭ୍ସ ପିନ୍ଧିକି ବି ନେଇପାରିଥାନ୍ତା ବାବାଙ୍କୁ। ମୋ ବାବା, ହଁ, ଗ୍ଲୋଭ୍ସ ପିନ୍ଧିକି ବି ନେଇପାରିଥାନ୍ତା। ଆମ୍ବୁଲାନ୍ସ ଯେହେତୁ ହେଇଛି, ସେ ଆଉ କାହାକୁ ବି ଡାକି ଗ୍ଲୋଭ୍ସ ପିନ୍ଧିକି ନେଇପାରିଥାନ୍ତା ଆରାମସେ। ଛୋଟ ମୋଟ ହେଇ ହେଇ ତାଙ୍କ ଜୀବନ ସାଥିରେ ହାତରେ ଯାଇଛି। ଆମ୍ବୁଲାନ୍ସ ଆସିକି ରିଟର୍ନ ହେଇଯାଇଛି। ସେତେବେଳେ ଆମେ ଯେତେବେଳେ ଥାନାରେ ଏଫଆଇଆର ଦେଇକି ଆସିଛୁ, ସେଠି PCR ବାହାରିଥିଲା। ମଣିଷ ବୋଲି ଘୃଣା ପଳେଇ ଆସିଲା ମୋ ଲାଇଫରେ, କାହିଁକିନା ମୋ ବାପାଙ୍କୁ ମୁଁ ହରେଇଛି। ସିଏ ବି ଜଣେ ସମାଜସେବୀ ଥିଲେ, ମରିଯାଇଥିବା ଲୋକକୁ ଉଠେଇକି ସିଏ ମେଡ଼ିକାଲ ନେଉଥିଲେ, କିନ୍ତୁ ତାଙ୍କର ଆଜି କ'ଣ ଅବସ୍ଥା ହେଲା?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଇଏ ଖବର ଯେତିକି ଅଭାବନୀୟ ସେତିକି ଚିନ୍ତାଜନକ ମଧ୍ୟ। ଅଶୋକ, ବ୍ରହ୍ମପୁରରେ ମରିଗଲା କି ମାନବିକତା?
ଦେଖନ୍ତୁ ପୂଜା, ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବେ ଗୋଟେ ମାନବିକତା ବୋଲି ଯୋଉ ଶବ୍ଦ ରହିଛି ତାହା କୋଉଠି ନା କୋଉଠି ଆସ୍ତେ ଆସ୍ତେ ଧୀରେ ଧୀରେ ଲୁଚି ଯାଉଛି। କାରଣ ଦେଖନ୍ତୁ, ଇଏ ଆଉ କୋଉ ଗାଁ ଗହଳିର ଚିତ୍ର ନୁହେଁ, ଖୋଦ୍ ବ୍ରହ୍ମପୁର ସହରର ଦୃଶ୍ୟ। ଏବଂ ଦିନକ ପୂର୍ବରୁ ଏଭଳି ଘଟଣା ଗୋଟେ ନଜରକୁ ଆସିଥିଲା ଏବଂ ଯାହା ଜଣାପଡୁଛି ଯେ ସେ ବ୍ୟକ୍ତି ଜଣକ କୌଣସି କାମରେ ସେ ବାହାରକୁ ଯାଇଥିଲେ ଏବଂ କୌଣସି କଣ ତାଙ୍କର ପୂର୍ବରୁ କୌଣସି ବି ଦେହ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା, କୌଣସି ଖରାପ ନଥିବା ତାଙ୍କ ଝିଅ ଯାହା ଆମକୁ ସୂଚନା ଦେଇଛନ୍ତି। ଏବଂ ଯଦି ସେ କିଛି ଅଚେତ ହୋଇ ତଳେ ପଡି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ସେଠି ଛଟପଟ ମଧ୍ୟ ହଉଥିଲେ। ଏହି ସମୟରେ ତାଙ୍କର ସେଇ ଅଞ୍ଚଳବାସୀ କେହି ବି ତାଙ୍କୁ ହାତ ବି ଲଗେଇ ନଥିଲେ, ସହଯୋଗ ପାଇଁ ହାତ ବଢେଇ ନଥିଲେ କି ପାଣି ଟୋପାଟେ ମଧ୍ୟ ଦେଇନଥିଲେ। ଏପରିକି ଆମ୍ବୁଲାନ୍ସ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ତାଙ୍କୁ ଉଠେଇବାକୁ ସାହସ କରିନଥିଲେ। କାରଣ ଯୋଉଭଳି ଭାବେ କରୋନା ଆତଙ୍କ ଚାଲିଛି ଗଞ୍ଜାମ ଜିଲ୍ଲାରେ, ସମସ୍ତେ ଭାବୁଛନ୍ତି ହୁଏତ ଅନ୍ୟ ଜଣଙ୍କୁ କରୋନା ହେଇଯାଇଛି, ତାକୁ ଛୁଇଁଲେ ହୁଏତ ସେ କରୋନା ଆସିଯିବ। କିନ୍ତୁ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆମ୍ବୁଲାନ୍ସ ବି ଦୁର୍ଭାଗ୍ୟର କଥା ଯେ ଆମ୍ବୁଲାନ୍ସ ବି ଫେରି ଯାଇଥିଲା ଏବଂ ସେଇଠି ହିଁ ପଡି ସେଇ ଶିବପ୍ରସାଦ ସାବତ ନାମକ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ତାଙ୍କ ପରିବାର ବର୍ଗ କାନ୍ଦି କାନ୍ଦି ଆମ ସାମ୍ନାରେ, ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ଏବଂ ଅତ୍ୟନ୍ତ ଅଭାବନୀୟ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଏଭଳି ଘଟଣା ବାରମ୍ବାର।
ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଅବଗତ ହେଲେଣି କି? ଯଦି ଏମିତି ଚିତ୍ର ସାମ୍ନାକୁ ଆସୁଛି, ଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ ପୂଜା, ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମ ଓଟିଭିରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା ଏବଂ ଏହା ପରେ ପରେ ଜିଲ୍ଲା ପ୍ରଶାସନ ତରଫକୁ ମଧ୍ୟ ମୁଁ ଅବଗତ କରିଥିଲି ଏ ସମ୍ପର୍କରେ ନେଇକି, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଯେ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। କାରଣ ଏଇଭଳି ସମୟରେ ଯଦି ଆମେ ଅନ୍ୟକୁ ସାହାଯ୍ୟ ନ କରିବା ତାହେଲେ ହୁଏତ ଏଇ ଯୋଉ ମାନବିକତା ଶବ୍ଦଟି କୋଉଠି ନା କୋଉଠି ଲୁଚିଯିବ। ଏବଂ ଅନ୍ୟପକ୍ଷରେ ଯୋଉ ଆମ୍ବୁଲାନ୍ସ ତାର ଦାୟିତ୍ୱ ଠିକ ଭାବେ ନ କଲା ନାହିଁ, କାରଣ ସେ ଆମ୍ବୁଲାନ୍ସ ଗାଡିର ନମ୍ବର ମଧ୍ୟ ରହିଛି, ଏ ଆମ୍ବୁଲାନ୍ସରେ କୋଉ କର୍ମଚାରୀ ମାନେ ଥିଲେ ଏ ସମ୍ପର୍କ ମଧ୍ୟ ଜିଲ୍ଲାପାଳ ଏହାର ତଦନ୍ତ କରିବେ। ଏବଂ ଜିଲ୍ଲାପାଳ ମଧ୍ୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିବା ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଏବଂ ତହସିଲଦାର କୁଆଡେ ସେଇ ଯୋଉ ଅଞ୍ଚଳବାସୀଙ୍କୁ ମଧ୍ୟ କିଛି ପଇସାର ମଧ୍ୟ ଲୋଭ ଦେଖେଇଥିଲେ ଯେ ସେମାନଙ୍କୁ ଉକ୍ତ ଲୋକଟିକୁ ଉଠେଇକି ନବା ପାଇଁ, କିନ୍ତୁ କେହି ବି ବ୍ୟକ୍ତି ଏହାକୁ ଶୁଣି ନଥିଲେ ଏବଂ ଯାହା ଫଳରେ ବ୍ୟକ୍ତିଙ୍କର ଜଣଙ୍କର ମୃତ୍ୟୁ ଘଟିଗଲା। ଏହି ସମୟରେ ନିଜର ବାପା ଯେତେବେଳେ ଘରୁ ବାହାରି ଯାଇଥିଲେ, ସେତେବେଳେ ଏଇ ଝିଅ ଜଣକ ଯିଏ ଆମ ଟିଭି ସାମ୍ନାରେ କାନ୍ଦି କାନ୍ଦି କହୁଛି, ସେଇ ଝିଅ ଜଣକ ଯାଇଥିଲେ, ତାଙ୍କ ପରିବାର ବର୍ଗ ଯାଇଥିଲେ ବଡବଜାର ଥାନାକୁ ଏଇ ସମ୍ପର୍କରେ ଖବର ଦେବାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଥିଲା ଯେ ତାଙ୍କ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡିଛି ଏବଂ ସେମାନେ ଯେତେବେଳେ ଯାଇଥିଲେ ଘଟଣାସ୍ଥଳ ଚିହ୍ନି ପାରିଥିଲେ ସେ ତାଙ୍କ ବାପା। ତେବେ ନିହାତି ଭାବେ ଆମେ ମଧ୍ୟ କହିବା ଜନସାଧାରଣଙ୍କୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରସ୍ପରକୁ ସାହାଯ୍ୟ କରିବା ଏକାନ୍ତ ଆବଶ୍ୟକ।
ଯାହା ଆପଣ କହୁଛନ୍ତି ଖବର ବେଶ ଦୁଃଖଦାୟକ ଏବଂ ଅଭାବନୀୟ ମଧ୍ୟ। ଲୋକଙ୍କ ଭିତରେ ସଚେତନତା ଆସୁ, ଏଭଳି ଆଉ ମାନବିକତା ମରି ନଯାଉ, ଇଏ ଆଶା ଆମେ କରିବା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।